ଅତାବିରା ନିକଟରେ ଦୁର୍ଘଟଣା ତାଣ୍ଡବ। ଏନ. ଏଚ. 53ରେ ଅଜଣା ଗାଡ଼ି ଧକ୍କାରେ ଜୀବନ ହାରିଲେ ବାଇକ୍ ଚାଳକ। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ ଏନ. ଏଚ. 53ରେ ଦୁର୍ଘଟଣା ହାର ଦିନକୁ ଦିନ ବଢ଼ୁଥିବା ବେଳେ ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଅତାବିରା ଥାନା ଅଞ୍ଚଳର ଝାଉଁଜୋର ନିକଟରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ ୭:୩୦ରେ ଘଟିଥିବା ଏହି ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସମ୍ବଲପୁରରୁ ବରଗଡ଼ ଦିଗକୁ ଯାଉଥିବା ଓଡ଼ି 23M 6351 ନମ୍ବରର ମୋଟର ସାଇକେଲକୁ ଝାଉଁଜୋର ନଦୀ ପାଖରେ ଏକ ଅଜଣା ଗାଡ଼ି ଜୋରଦାର ଧକ୍କା ଦେଇଥିଲା। ଧକ୍କା ଲାଗିବା ସହିତ ଚାଳକ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇ ଅତାବିରା ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଅଜଣା ରହିଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଏନ. ଏଚ. 53ରେ ଯାତାୟାତ ବନ୍ଦ ହୋଇଥିଲା। ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ଅଜଣା ଗାଡ଼ି ଓ ଚାଳକଙ୍କ ଖୋଜ ଜାରି ରଖିଛି ବୋଲି ଆଇଆଇସି ପ୍ରକାଶ କର୍ଣ୍ଣ ସୂଚନା ଦେଇଛନ୍ତି। ଗତ କିଛିଦିନ ଧରି ଏହି ରାଜପଥରେ ଦୁର୍ଘଟଣା ବୃଦ୍ଧି ନେଇ ସ୍ଥାନୀୟମାନଙ୍କ ମଧ୍ୟରେ ଆତଙ୍କ ଦେଖାଯାଉଛି। ଗତ 13 ତାରିଖରେ ଅତାବିରା ଧର୍ମଶାଳା ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଘଟି ଦୁଇ ଚାଳକଙ୍କ ମୃତ୍ୟୁ ଘଟିଥିଲା। ଏହି ପରିସ୍ଥିତିରେ ଏନ. ଏଚ. 53ରେ ସୁରକ୍ଷା ବ୍ୟବସ୍ଥା କଡ଼ା କରିବା ସହିତ ଦୁର୍ଘଟଣା ପ୍ରବଣ ସ୍ଥାନରେ ବିଶେଷ ବ୍ୟବସ୍ଥା ନେବାକୁ ଲୋକମାନେ ଦାବି କରିଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।